ଓଡ଼ିଆ ସାହିତ୍ୟରେ ଜଣେ ତରୁଣ କିନ୍ତୁ ଧୁରୀଣ ଶବ୍ଦଶିଳ୍ପୀ ଭାବେ ବିପୁଳ ପାଠକୀୟ ଆଦୃତି ଲାଭ କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ଶିବାନନ୍ଦ ବାରିକ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମାତ୍ର 22 ବର୍ଷ ବୟସରେ ଓଡ଼ିଶା ସାହିତ୍ୟର ଗଳ୍ପ, କବିତା, ଅଣୁଗଳ୍ପ, ଆଲେଖ୍ୟ ଆଦି ବିଭିନ୍ନ ବିଭାଗରେ କଲମ ଚାଳନା କରି ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି। ପ୍ରତିକର ବାରିକ ଓ ନୁନି ବାରିକଙ୍କ ସୁପୁତ୍ର ଶିବାନନ୍ଦ ବାରିକ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବିଦ୍ୟାଳୟ ସ୍ତରରୁ ବକ୍ତୃତା, ପ୍ରବନ୍ଧ ଲିଖନ ଆଦିରେ ଭାଗ ନେଇ ଗ୍ରାମାଞ୍ଚଳ ମେଧା କପ୍, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କପ୍, ଜିଲ୍ଲାସ୍ତରୀୟ ବକ୍ତୃତା ଆଦିରେ ପ୍ରଥମ ସ୍ଥାନ ହାସଲ କରି ସୁନାମ ଆଣିଛନ୍ତି। ପେଶାରେ ଜଣେ ସରକାରୀ କର୍ମଚାରୀ ହୋଇ ସୁଦ୍ଧା ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଗଭୀର ରୁଚି ରହିଛି। ବ୍ରହ୍ମପୁର, ଭୁବନେଶ୍ୱର, ଖଲିକୋଟ ଆଦି ଅଞ୍ଚଳରେ ଜଣେ ମଞ୍ଚ ପରିଚାଳକ ଭାବେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି। ଅଦରକାରୀ କାଗଜରେ ଜୀବନ ଫୁଟାଉଥିବା ଏହି ତରୁଣ ଶିଳ୍ପୀ କରୋନା ମହାମାରୀ ବେଳେ 2021 ମସିହା ରଥଯାତ୍ରା ଅବସରରେ 2 ଫୁଟ ଉଚ୍ଚତାର ଏକ ଅବିକଳ ନନ୍ଦିଘୋଷ ରଥ ନିର୍ମାଣ କରିଥିଲେ। ସମାଜସେବା ତାଙ୍କ ଜୀବନର ଅନ୍ୟତମ ଲକ୍ଷ୍ୟ ବୋଲି ସେ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। କବିସୂର୍ଯ୍ୟ ନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିଖରଚଣ୍ଡୀଙ୍କ ପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରସ୍ତୁତି ବୈଠକ। ବୋଲଗଡ଼ ବ୍ଲକ ଟାଙ୍ଗିସାହି ଶିଖର ଚଣ୍ଡୀ ମନ୍ଦିର ପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘର ବୋଲଗଡ଼ ଶାଖା ସାଧାରଣ ପ୍ରସ୍ତୁତି ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋଲଗଡ଼ ବ୍ଲକର ସଭାପତି ସୁକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନୟାଗଡ଼ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭରମାନେ ଯୋଗଦେବା ସହ ସେମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ପାଖରେ କରାଯାଇଥିବା 10ଟି ଦାବି କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ସେହି ଦାବିଗୁଡ଼ିକ ହେଲା, ଡ୍ରାଇଭରମାନଙ୍କର ଦୈନିକ ପାରିଶ୍ରମିକ ମୂଲ୍ୟାଙ୍କନ କରାଯାଉ, ନିର୍ଦ୍ଧାରିତ ସମୟସୀମା ରଖାଯାଉ, ସୁରକ୍ଷା ଆଇନ ଲାଗୁ କରାଯାଉ, ଦୁର୍ଘଟଣା ବୀମା 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ବୀମା ରାଶି ପ୍ରଦାନ କରିବା ସହ 55 ବର୍ଷ ପରେ ପେନ୍ସନ୍ ଲାଗୁ ଏବଂ ଏକ ଡ୍ରାଇଭର କଲ୍ୟାଣ ପାଣ୍ଠି ରଖାଯିବା ସହ ଇତ୍ୟାଦି କାର୍ଯ୍ୟକାରୀ କରିବା ପାଇଁ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କ ସମେତ ଅଶୋକ ଦାସ, ଭାସ୍କର ପରିଡ଼ା, ପ୍ରତାପ ଛୋଟରାୟ, ହରିହର ପ୍ରଧାନ, କାଜଲ ଖାନ, ସୁନୀଲ ବେହେରା, ସଞ୍ଜୟ ଯାଦବଙ୍କ ସମେତ ଅଞ୍ଚଳର ବହୁ ଶତାଧିକ ଡ୍ରାଇଭରମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର 10 ଗୋଟି ପଞ୍ଚାୟତର ବିଶ୍ୱପ୍ରେମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ସଭାପତିତ୍ୱ କରିଥିବା ବେଳେ ରମେଶ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। କର୍ମୀ ସମ୍ମିଳନୀରେ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଆଗାମୀ ରଣନୀତି କିପରି ରହିବ ସେ ନେଇ ଆଲୋଚନା କରିଥିଲେ। ଯେଉଁ ଆଶା ଭରସା ନେଇ ସେ ବିଜେପି ଦଳରେ ଯୋଗ ଦେଇଥିଲେ, ବରୀବାସୀଙ୍କ ପାଇଁ ସେ କିଛି ବି କରିପାରିନଥିବା କହିଛନ୍ତି। ଦଳରେ ଯେଉଁ ନୂଆ ପୁରୁଣା ରାଜନୀତି ଚାଲିଛି, ସେଥିପାଇଁ ସେ ବିଜେପି ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ବରୀ ନିର୍ବାଚନ ମଣ୍ଡଳୀର ରସୁଲପୁରରେ ଥିବା ସମସ୍ତ କର୍ମୀମାନେ ନିଜ ମତାମତ ରଖିବା ପରେ ବିଧିବଦ୍ଧ ଭାବେ ନୂତନ ଦଳରେ ଯୋଗଦେବେ ବୋଲି ବିଶ୍ୱ ମଲ୍ଲିକ କହିଛନ୍ତି। ତେବେ ସେ କେଉଁ ଦଳରେ ଯୋଗଦେବେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ସେ ଶଙ୍ଖ ଫୁଙ୍କିବେ ବୋଲି ବରୀ ଓ ଯାଜପୁର ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି। ରସୁଲପୁରରୁ ଚିନ୍ତାମଣି ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମମିତାଙ୍କ ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ ଶୋଭାଯାତ୍ରା। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମମିତା ମୃତ୍ୟୁ ରହସ୍ୟ ସାରା ଓଡ଼ିଶାକୁ ହଲଚଲ କରିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମଧ୍ୟ ଧରାହେବା ସଙ୍ଗେ ସଙ୍ଗେ ନିଜର ସବୁ ସତ ବଖାଣିଛି। ଏଥିମଧ୍ୟରେ ବିଭିନ୍ନ ରାଜନୀତିକ ଦଳ ମଧ୍ୟରେ ବାଦ ବିବାଦ ସହ ଆନ୍ଦୋଳନ ମଧ୍ୟ ଜୋର ଧରିଛି। ଆଜି ଜଟଣୀର ସମସ୍ତ ଯୁବଗୋଷ୍ଠୀ ଏକାଠି ହୋଇ କୌଣସି ରାଜନୀତି ନକରି ମମିତାର ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ଜଟଣୀସ୍ଥିତ ପୋଷ୍ଟ ଅଫିସ ଛକଠାରୁ ଆରମ୍ଭ କରି ଉତ୍ତରାୟଣୀ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଯୁବ ନାଟ୍ୟ ନିର୍ଦ୍ଦେଶକ ବିପ୍ଳବ କେଶରୀ ଶତପଥୀ, ଉମାକାନ୍ତ ମୁଦୁଲି, ପ୍ରଭାକର ଲେଙ୍କା, ଲିପୁନ ଲିପ୍ସା, ବୀରା ସ୍ୱାଧୀନଙ୍କ ସହ ବହୁ ଯୁବ ସଂଗଠନ ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶା ସାମ୍ବାଦିକ ସଂଗଠନର ନିଃଶୁଳ୍କ ଅଟୋ ସେବା ଜଗତସିଂହପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଯାଇଛି। ଭିନ୍ନକ୍ଷମ, ଅସହାୟ ଓ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ନିଃଶୁଳ୍କ ଅଟୋ ସେବା ଜଗତସିଂହପୁର ଜିଲ୍ଲାରେ ଆରମ୍ଭ କରିଛି ଓଡ଼ିଶା ସାମ୍ବାଦିକ ସଂଗଠନ। ପର୍ଯ୍ୟାୟକ୍ରମେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ଏହି ସେବା କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଓଜାର ରାଜ୍ୟ ସଭାପତି ଅନଙ୍ଗ ପଣ୍ଡା ସୂଚନା ଦେଇଛନ୍ତି। ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ସଂଗଠନର 30 ଜଣ ସଦସ୍ୟ ଯୋଗଦେଇ ନିଜର ମତ ରଖିଥିଲେ।
ଓଜାର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ, ରାଜ୍ୟ ସଭାପତି ଅନଙ୍ଗ ପଣ୍ଡା, ଜଗତସିଂହପୁର ଜିଲ୍ଲା ସଭାପତି ବୀରବଲ ଦଳାଇ, ସମ୍ପାଦକ ନୃସିଂହ ଚରଣ ବାରିକ, ଉପସଭାପତି ମହମ୍ମଦ ସାକିର ଅଲି, ନୀଲ ପ୍ରଭା ପାଢ଼ୀ, ଉପଦେଷ୍ଟା ଶରତ ଦାସ ଓ କୋଷାଧ୍ୟକ୍ଷ ସରୋଜ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ସଂଗଠନର ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆସନ୍ତା ନଭେମ୍ବର 27 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଓଜାର ବାର୍ଷିକ ଉତ୍ସବରେ ଆମ୍ବୁଲାନ୍ସ ସେବା ଆରମ୍ଭ ହେବ ବୋଲି ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ କହିଥିଲେ। ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ ଏହି ସଂଗଠନ କାର୍ଯ୍ୟ କରିବା ସହ ଜନସମାଜରେ ବିଭିନ୍ନ ସେବାମୂଳକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବ ବୋଲି ପ୍ରକାଶ କରିଥିଲେ ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ବାରିକ। ଆସନ୍ତା 2022 ପ୍ରାରମ୍ଭରେ ସଂଗଠନ ପକ୍ଷରୁ ମାଗଣା ଶିକ୍ଷାଦାନ କାର୍ଯ୍ୟ କରାଯିବାକୁ ସ୍ଥିର ହୋଇଛି। ଜଗତସିଂହପୁର କୁଜଙ୍ଗରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ା ଜିଲ୍ଲାର ଜେକେପୁର ସ୍ଥିତ ଜେକେ କାଗଜ କଳର କାର୍ଯ୍ୟରତ ଗୋପାଳ ଚିଟି ହରିଶଙ୍କରଙ୍କ କନିଷ୍ଠ ପୁତ୍ର ଗୋପାଳ ଚିଟି ତେଜସ୍ୱୀ। ଉପାନ୍ତ ଅଞ୍ଚଳ କୁହାଯାଉଥିବା ରାୟଗଡ଼ା ଜିଲ୍ଲାରୁ ସେ ନିଜ ଆଗ୍ରହ ଓ ପରିଶ୍ରମ ଫଳରେ ଜେଇଇ ଆଡଭାନ୍ସ ପରୀକ୍ଷାରେ ସର୍ବଭାରତ ସ୍ତରରେ 5850 ର୍ୟାଙ୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କ ବାପା ମା ଓ ବଡ଼ ଭାଇଙ୍କୁ ଶ୍ରେୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ସଫଳତା ହାସଲ କରିଥିବା ତେଜସ୍ୱୀ ବର୍ତ୍ତମାନ ବିଶାଖାପାଟଣା ସ୍ଥିତ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ ଯୁକ୍ତ 2ରେ ଦ୍ୱିତୀୟ ବର୍ଷର ଅଧ୍ୟୟନ କରୁଛନ୍ତି। ତାଙ୍କର ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳରୁ ଅନେକ ଶୁଭେଚ୍ଛା ଓ ପ୍ରଶଂସା ମିଳିବା ଆରମ୍ଭ ହୋଇସାରିଛି। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଏପରି ଅନେକ ସଫଳତା ହାସଲ କରିପାରିଛନ୍ତି, କିନ୍ତୁ ସରକାରୀ ସ୍ତରରେ ସେମାନଙ୍କୁ ଉତ୍ସାହିତ କରାଯାଉନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଲ୍ୟାଣସିଂହପୁରରୁ ମ୍ୟାଲେସ୍ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅଗ୍ନିକାଣ୍ଡରେ 8 ଛେଳି ଜୀବନ୍ତ ଦଗ୍ଧ। ସକାଳେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ 8ଟି ଛେଳି ଜୀବନ୍ତ ଦଗ୍ଧ ହେବା ସହ ଘର ମାଲିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କୋଳଥଯୋଡ଼ି ଗାଁରେ। ମିଳିଥିବା ଖବର ଅନୁସାରେ ସନିଆ ପାଙ୍ଗିଙ୍କ ଘରେ ଚୁଲିରୁ ନିଆଁ ଲାଗି ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲିଭାଇବା ବେଳେ ସନିଆଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ସନିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଅନ୍ୟପଟେ ଘରକୁ ଲାଗି ରହିଥିବା ଗୁହାଳରେ ନିଆଁ ଲାଗିଯିବାରୁ ଗୁହାଳରେ ବନ୍ଧା ହୋଇଥିବା 8ଟି ଛେଳି ନିଆଁରେ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ୟାଖ୍ୟାନ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଓଡ଼ିଶା ମୋ ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏବଂ ବିଜେଡି ଯୁବ ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ସାମିଲ ହୋଇଥିଲେ। ଶିବିରରେ ମୋଟ 123 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ପାଇକାପଡ଼ା ପାଟଣାରେ ସରପଞ୍ଚ ବୀଣାପାଣି ବେହେରା, ନିଜିଗଡ଼ର ସମିତି ସଭ୍ୟ ରଞ୍ଜନ ସ୍ୱାଇଁ ଓ ବିଜୁ ଜନତା ଦଳର ଆଗଧାଡ଼ିର ନେତାମାନେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ବିଜୁ ଛାତ୍ର ଓ ବିଜୁ ଯୁବ ଜନତା ଦଳର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ନରସିଂହପୁରରୁ ଶେଖ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ କଟକ ସଦର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ କଟକ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ଦାହ କରିବା ସହିତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ଏହାସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରି ଗିରଫ କରାଯାଉ ବୋଲି ମଧ୍ୟ ଦାବି କରିଥିଲେ। କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାମରା ବ୍ଲକର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମାପନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ମଧ୍ୟରେ ମା ଗଜଲକ୍ଷ୍ମୀଙ୍କ ପୂଜା ସମାପନ ହୋଇଯାଇଛି। ବାମରା ବ୍ଲକର ହାଇସ୍କୁଲ ପଡ଼ା, ଗୁଲା ଛକ, ବମ୍ଫେଇ ଓ ମୁଣ୍ଡାଢିପାଠାରେ 19 ତାରିଖ କଳସ ଯାତ୍ରା ସହ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇ 23 ତାରିଖ ପୂର୍ଣ୍ଣାହୁତି ସହ ସମାପନ ହୋଇଥିଲା। କୋଭିଡର ନିୟମ ଅନୁଯାୟୀ ମଣ୍ଡପରେ ଜନଗହଳି କରାନଯାଇଥିବା ବେଳେ ମାଙ୍କ ପ୍ରତିମାଗୁଡ଼ିକ 4 ଫୁଟରୁ କମ୍ କରାଯାଇଥିଲା। ଅତି ନିଡ଼ାମ୍ବର ସହ ପୂଜା ପାଳନ କରାଯାଇଥିବା ବେଳେ ରବିବାର ମାଙ୍କୁ ବିସର୍ଜନ କରାଯାଇଥିଲା। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।